ଓଡ଼ିଶାରୁ ସିଧା କୁମ୍ଭ ମେଳା। କୁମ୍ଭ ମେଳା ପାଇଁ ଓଡ଼ିଶା ଦେଇ ପ୍ରୟାଗରାଜ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଲୱେ ପକ୍ଷରୁ 7ଟି ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା ହୋଇଛି। ସେହିପରି ରାଜ୍ୟର 4 ସହରରୁ ଅଯୋଧ୍ୟାକୁ ଗଡ଼ିବ ସ୍ପେଶାଲ ବସ୍। କୁମ୍ଭମେଳା ଦେଖି ଯିବାକୁ ଓଡ଼ିଶାରୁ ଅଯୋଧ୍ୟା ଆରମ୍ଭ ହୋଇଛି ସ୍ୱତନ୍ତ୍ର ବସ୍ ସେବା। ଗତକାଲି ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସ୍ୱତନ୍ତ୍ର ବସ୍ ପୁରୀ, ସମ୍ବଲପୁର, ଭବାନୀପାଟଣା ଏବଂ ବ୍ରହ୍ମପୁରରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିବ। ଟିକଟରେ ମହିଳାମାନଙ୍କ ପାଇଁ 50% ରିହାତି ମଧ୍ୟ ରହିଛି। କୁମ୍ଭମେଳା ପାଇଁ ଚାଲୁଥିବା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର ତୁଣ୍ଡଲା ଭୁବନେଶ୍ୱର କୁମ୍ଭମେଳା ସ୍ପେଶାଲ ଟ୍ରେନ୍। ଏହି ଟ୍ରେନ୍ ଖୋର୍ଦ୍ଧା, କଟକ, ଯାଜପୁର ଏବଂ କେନ୍ଦୁଝର ଦେଇକି ଯିବ। ସେହିପରି ପୁରୀ ତୁଣ୍ଡଲା ପୁରୀ କୁମ୍ଭ ସ୍ପେଶାଲ ଟ୍ରେନ୍ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ବାଲେଶ୍ୱର ଦେଇଯିବ। ଟିଟିଲାଗଡ଼ ତୁଣ୍ଡଲା ଟିଟିଲାଗଡ଼ କୁମ୍ଭ ସ୍ପେଶାଲ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଦେଇଯିବ। ବିଶାଖାପାଟଣା ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ବିଶାଖାପାଟଣା କୁମ୍ଭ ସ୍ପେଶାଲ ଟ୍ରେନ୍ରେ ରାୟଗଡ଼ା, ବଲାଙ୍ଗୀର ଓ ନୂଆପଡ଼ା ଦେଇ ଯାତ୍ରା କରିବ। ଆଜିଠାରୁ ଫେବୃଆରୀ 26 ଯାଏଁ ଦୀର୍ଘ 45 ଦିନ ଧରି ଚାଲିବାକୁ ଥିବା ଏହି କୁମ୍ଭ ମେଳାରେ ଏଥର 6ଟି ସ୍ନାନ ଯୋଗ ରହିଛି। ସେଗୁଡ଼ିକ ହେଲା ଆଜି ଅର୍ଥାତ୍ 13 ଜାନୁଆରୀ ପୌଷ ପୂର୍ଣ୍ଣିମା ଅର୍ଥାତ୍ 14 ଜାନୁଆରୀ, ଜାନୁଆରୀ 29 ମୈନ ଅମାବାସ୍ୟା, ଫେବୃଆରୀ 2 ବସନ୍ତ ପଞ୍ଚମୀ, ଫେବୃଆରୀ 12 ମାଘ ପଞ୍ଚମୀ ଓ ଶେଷରେ 26 ଫେବୃଆରୀ ଶିବରାତ୍ରି। ଏଥିମଧ୍ୟରୁ ମକର ସଂକ୍ରାନ୍ତି, ମୈନ୍ୟ ଅମାବାସ୍ୟା ଓ ବସନ୍ତ ପଞ୍ଚମୀ ତିଥିକୁ ସାହି ସ୍ନାନ ଯୋଗ ଭାବେ ବିବେଚନା କରାଯାଇଛି। ମହାକୁମ୍ଭ ମେଳାକୁ ଏଥର 40 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କ ଆଗମନ ହେବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ପୂରା ସୁରକ୍ଷା ବଳୟରେ ରହିଛି ପ୍ରୟାଗରାଜ। ୟୁପି ପୋଲିସ ପକ୍ଷରୁ 102ଟି ଚେକ୍ ପଏଣ୍ଟ, 7 ଥାକିଆ ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ ମଧ୍ୟ ହୋଇଛି। ତ୍ରିବେଣୀ ଘାଟକୁ 113 ଅଣ୍ଡର ୱାଟର ଡ୍ରୋନ୍ ନଜର ରଖୁଥିବା ବେଳେ ପୂରା ସହରକୁ ଜଗିଛି 2700 ଏଆଇ କ୍ୟାମେରା। କୋଟି କୋଟି ଶ୍ରଦ୍ଧାଳୁ ସୁରକ୍ଷିତ ସ୍ନାନ ପାଇଁ ସଜାଗ ରହିଛି ୟୁପି ପୋଲିସର ହଜାର ହଜାର ଯବାନ ଓ ଅଫିସର। ତାଙ୍କୁ ସହାୟତା ପାଇଁ ଆସିଛନ୍ତି ଏଟିଏସ୍, ଏନ୍ଏସ୍ଜି, ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର team. Bureau report, inform Odisha.